ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି କ୍ରିଷ୍ଣା ଆମର ଠାକୁର ପୂଜା କରିଥିଲା, ତାର ଆଜି ଛୁଟି ଥିଲା ସ୍କୁଲ। ତ ବଢ଼ିଆ ସେ ଠାକୁରଙ୍କୁ ଫୁଲ ଦେଇକି ସଜେଇଥିଲା। ମୁଁ ଯେତେବେଳେ ଆସିକି ଦେଖିଲି ବଢ଼ିଆ ଲାଗିଲା ମୋତେ, ସେଥିପାଇଁ ଭାବିଲି ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରିବି। କେଉଁ ଠାକୁରଙ୍କୁ କ'ଣ ଫୁଲ ଦିଆଯାଏ ସେ ପ୍ରାୟ ମୋତେ ସବୁ ପଚାରିକି ବୁଝି ନେଇଛି, ଶିଖି ଯାଇଛି ସବୁ। ତ ସେଇଭଳିଆ ସବୁ ଫୁଲ ଦେଇକି ବହୁତ ବଢ଼ିଆ ସେ ସବୁ ଠାକୁରଙ୍କୁ ସଜେଇ ଦେଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ସିଏ ପୂଜା କଲାବେଳେ ଠାକୁରଙ୍କ ପାଖରେ ସବୁ ଲାଇଟ୍ ଅନ୍ କରିଦେଇକି ପୂଜା କରେ, ତାକୁ ଭଲ ଲାଗେ। ପୂଜା କରିସାରିକି ଏଠି ନିଜେ ମନରୁ କାଢ଼ିକି ସୋଫାଟାକୁ ସଜାଡ଼ୁଥିଲା, କଭରଟାକୁ ଭଲକି ସାଇଜ୍ କରିକି ପକେଇକି, କାହିଁକିନା ଗଲା କାଲି ରାତିରେ ଗାଳି ଶୁଣିଥିଲା ମୋ ପାଖରୁ ସେ ସୋଫା ସଜାଡ଼ିବା ପାଇଁ। କାହିଁକିନା ଯେତେବେଳେ ବି ବାପ ଝିଅ ବସନ୍ତି ସୋଫାରେ, କେଉଁଠି କୁସନ୍ ଥାଏ, କେଉଁଠି ତା'ର କଭର୍ ପଡ଼ିଥାଏ, କିଛି ସେମାନଙ୍କର ଧ୍ୟାନ ନଥାଏ। ଯେଉଁଠି ଯାହା ଯେମିତି ପଡ଼ିଥାଏ ସେମିତି ଉଠିକି ପଳାନ୍ତି। ମୋତେ ବାରମ୍ବାର ସଜାଡ଼ିବାକୁ ପଡ଼େ। ତ ସେଥିପାଇଁ ମୁଁ କାଲି ରାତିରେ ଗାଳି କରିଥିଲି, ତ ସେଥିପାଇଁ ଆଜି ମନରୁ କାଢ଼ିକି ସେ ତା'ର ସଜାଡ଼ୁଥିଲା। ମୋ ମତରେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଘର କାମରେ କିଛି ଜେଣ୍ଡର ରୁଲ୍ ରଖିବା କଥା ନୁହଁ, ଯେଉଁଗୁଡ଼ାକି ଆଗରୁ ରହିଆସିଛି। ତ ସେସବୁ ଆମେମାନେ ହିଁ ଚେଞ୍ଜ କରିବା ଦରକାର, ସମସ୍ତେ ଘର କାମ କରିବା ଦରକାର। ଏଇ ରାକ୍ଷୀଟା ମୋର କ୍ରାଫ୍ଟ ଭିଡ଼ିଓ ପାଇଁ ମୁଁ ବନେଇଥିଲି। ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଆସିଲାଣି, ତ ବହୁତ ଲୋକ ନିଜ ହାତରେ ବି ରାକ୍ଷୀ ତିଆରି କରିବା ପାଇଁ ପସନ୍ଦ କରନ୍ତି। ତ ୟା ଭିତରେ ଦେଖିପାରୁଥିବେ ମୟୂର ପଙ୍ଖ ଗୋଟେ ଦେଇକି ମୁଁ ବନେଇଛି ରାକ୍ଷୀଟା। ବହୁତ ଇଜି ବନେଇବା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋର ଗାୟତ୍ରୀ ମିଶ୍ର କ୍ରାଫ୍ଟ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ବହୁତ ଲୋକ କହୁଛନ୍ତି ପାଉନାହାନ୍ତି ମୋର ଚ୍ୟାନେଲଟା। ଆକ୍ଚୁଆଲି ଗାୟତ୍ରୀ ମିଶ୍ର ସର୍ଚ୍ଚ କଲେ ପାଇଯିବେ, ମୋର ଫଟୋ ବି ଲାଗିଛି, ଦେଖିକି ଜାଣିପାରିବେ ଡିପିରେ। ଆଉ ଏଇଟା ହେଉଛି ସେ ଭଙ୍ଗା କପ୍ଟା, ଯେଉଁଟା ମୁଁ ସେଦିନ ଯୋଡ଼ିକି ଦେଖେଇଥିଲି କିଛି ଗୋଟେ କ୍ରାଫ୍ଟ ସେଥିରୁ ବନେଇବି ବୋଲି, ଯେଉଁଟାକି 3-4 ଖଣ୍ଡ ହେଇଯାଇଥିଲା। ଏବେ ଦେଖନ୍ତୁ ସେଥିରୁ ମୁଁ କେତେ ବଢ଼ିଆ ଗୋଟେ ଜିରାଫ ପ୍ଲାଣ୍ଟର ବନେଇ ଦେଇଛି। ଏଟାକୁ ଆପଣ ପ୍ଲାଣ୍ଟର ହିସାବରେ ୟୁଜ୍ କରିପାରିବେ ବା ଏମିତି ବି ଡ୍ରେସିଂ ଟେବୁଲ୍ ପାଖରେ ଅର୍ଗାନାଇଜର ହିସାବରେ ସେ କପ୍ ଭିତରେ କିଛି ଇୟରିଙ୍ଗସ୍ ଏକା ବି ରଖିପାରିବେ, ୟୁଜ୍ କରିପାରିବେ। ତ ଏବେ ପାଇଁ ମୁଁ ଗୋଟେ ଆର୍ଟିଫିସିଆଲ୍ ପ୍ଲାଣ୍ଟ ତା ଭିତରେ ରଖିକି ଦେଖାଉଛି, ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ତା ଭିତରେ ମାଟି ଦେଇକି ବି ମାନେ ଟିକେ ପାଣିରେ ଧ୍ୟାନ ରଖିବେ, କାହିଁକିନା ଯେହେତୁ ହଲ୍ ନାହିଁ, ଡ୍ରେନେଜ୍ ହଲ୍, ତ ପାଣିଟା ବହୁତ ଅଳ୍ପ ଅଳ୍ପ ଦେବେ ଏମିତି ପ୍ଲାଣ୍ଟରେ ଗଛ ଲଗେଇଲେ। ନହେଲେ ଅଲଗା ଗୋଟେ ଛୋଟ ପ୍ଲାଣ୍ଟରେ ଲଗେଇକି ବି ତା ଭିତରେ ରଖିପାରିବେ। କିଛି ମନି ପ୍ଲାଣ୍ଟ ହଉ ବା କାକ୍ଟସ୍ ଟାଇପ୍ର ପ୍ଲାଣ୍ଟ କିଛି ହଉ, ଏମିତି ଅଳ୍ପ ମାଟିରେ ହେଇଯାଏ ଯେଉଁଗୁଡ଼ା, ଘର ଭିତରେ କେଉଁ ବି ଗୋଟେ କଣରେ ରଖିଦେଲେ ବହୁତ ସୁନ୍ଦର ଲାଗିବ। ଏମିତି ଆହୁରି ବି ବହୁତ ସାରା ପ୍ଲାଣ୍ଟର ମୁଁ ଆଗରୁ ବନେଇଛି ମୋର କ୍ରାଫ୍ଟ ଚ୍ୟାନେଲରେ, ଛୋଟ ଛୋଟ ପ୍ଲାଣ୍ଟର ସବୁ ଅଲଗା ୱେଷ୍ଟ ଜିନିଷରୁ। ତ ଆପଣ ଚାହିଁଲେ ଯାଇକି ଦେଖିକି ଶିଖିପାରିବେ। ସେଦିନ ସନ୍ଧ୍ୟାରେ ଗାର୍ଡ଼େନରେ କିଛି କାମ କରୁଥିଲି। ଆକ୍ଚୁଆଲି ଗାର୍ଡ଼େନରେ ତ ସବୁଦିନ କିଛି ନା କିଛି କାମ କରିବାକୁ ପଡ଼ୁଛି। ଯେଉଁଦିନ ସମୟ ଥାଏ 2 ଘଣ୍ଟା 2.5 ଘଣ୍ଟା କାମ କରେ, ସକାଳେ ଘଣ୍ଟାଟେ, ସନ୍ଧ୍ୟାବେଳେ ଘଣ୍ଟେ ଦେଢ଼ ଘଣ୍ଟା। ନହେଲେ ଯେଉଁଦିନ ସମୟ ନଥାଏ ତଥାପି ଘଣ୍ଟାଟେ ନିଶ୍ଚିତ ମୋର ପ୍ରତ୍ୟେକ ଦିନ ଛାତ ଉପରେ ମିନିମମ୍ ଯାଏ, କାହିଁକିନା ବହୁତ ସାରା ଗଛ ହେଇଗଲାଣି, ତ ସବୁ ଗଛର ଯତ୍ନ ନେବା ଦରକାର। କାହିଁକିନା ଖାଲି ଲଗେଇଦେଲେ ହୁଏନି, ସବୁ ଗଛକୁ ଧ୍ୟାନ ନେଇକି ଯତ୍ନ ନେଇକି ତାକୁ ମେଣ୍ଟେନ୍ କରିବା ଦରକାର। ତ ଏଠି ସେଦିନ ମୁଁ ସେବତୀ ଗଛ ଲଗେଇବି ବୋଲି ମାଟି ରେଡ଼ି କରୁଥିଲି। ଆକ୍ଚୁଆଲି ଯାହା ବି ପୁରୁଣା ପଟ୍ ମୋ ପାଖରେ ଖାଲି ଥିଲା, ସେଥିରୁ ସବୁ ପୁରୁଣା ମାଟି କାଢ଼ିକି ତା ସାଙ୍ଗରେ କମ୍ପୋଷ୍ଟ ବାଲି ମିଶେଇକି ଗୋଟେ ମିକ୍ସଚର୍ ରେଡ଼ି କରିକି ମୁଁ ଗଛ ଲଗେଇଥିଲି। ମୁଁ ତ ଆନୁମାନିକ ନେଇଯାଇଥିଲି, କିନ୍ତୁ ଆପଣଙ୍କ ଜାଣିବା ପାଇଁ କହିଦେଉଛି ମୁଁ କେମିତି ନେଇଥିଲି। 50% ନର୍ମାଲ୍ ଗାର୍ଡ଼େନ୍ ସଏଲ୍, ଯେଉଁ ନର୍ମାଲ୍ ମାଟି ଆମର ଆଭେଲେବୁଲ୍ ଥିବ, ତା ସହିତ 30% ଖତ, କିଛି ବି ଖତ, ଗୋବର ଖତ ହେଉ ବା ଜିଆ ଖତ ହେଉ ମିଶାଇବେ। 20% ବାଲି ମିଶାଇକି ଗୋଟେ ମିକ୍ସଚର୍ ରେଡ଼ି କରିବେ। ଯେହେତୁ ବର୍ଷା ଦିନ, ଚେରରେ ଫଙ୍ଗସ୍ ଲାଗିକି ପଚିଯିବାର ବହୁତ ଚାନ୍ସ ଅଛି, ତେଣୁ ଫଞ୍ଜିସାଇଡ଼୍ ପାଉଡ଼ର ଯଦି ଥିବ ମିଶାଇବେ, ନହେଲେ ହଳଦୀ ଗୁଣ୍ଡ ଗୋଟେ 2 ଚାମଚ ମିଶାଇ ଦେବେ। ତ ସେବତୀର ଫାଷ୍ଟ ବ୍ୟାଚ୍ ଚାରା ମୋର ରେଡ଼ି ହେଇଯାଇଛି, ଯେଉଁଟାକି ନଭେମ୍ବର ମାସରୁ କଢ଼ ଆସିବା ଆରମ୍ଭ ହେଇଯିବ। ତା ପାଇଁ ମୁଁ ସବୁ ଡାଳ ଲଗେଇ ନେଇଥିଲି 10-15 ଦିନ ପୂର୍ବରୁ। ମୁଁ ତ ସର୍ଟ ଭିଡ଼ିଓରେ ଦେଖେଇଛି, ଆଉ ଥରେ ଡିଟେଲରେ କହିଦେଉଛି। ସେସବୁ ଡାଳରୁ ମୋର ଚେର ବାହାରିଗଲାଣି, ଗଛ ରେଡ଼ି ହେଇଗଲାଣି। ତ ତାକୁ ଲଗେଇବା ପାଇଁ ପଟ୍ ଦରକାର। କିଛି ପଟ୍ ମୁଁ ଅନଲାଇନ୍ରୁ ବି ମଗେଇଛି, ଟିକେ ଛୋଟ ଛୋଟ ପଟ୍ ଗୁଡ଼ା ଆସିଲା, ଅନଲାଇନ୍ରେ ଏତେ ଆଇଡ଼ିଆ କରିହେଲାନି। ତଥାପି ଚଳିବ, ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ ପାଣି ଦେଇକି, ଜଲ୍ଦି ଟିକେ ଡ୍ରାଏ ହେଇଯାଏ ଛୋଟ ପଟ୍ ଗୁଡ଼ା।
ତ ସେବତୀର ଡାଳ କେମିତି ଲଗେଇବେ ଦେଖନ୍ତୁ, ସର୍ଟ ଭିଡ଼ିଓରେ ତ ମୁଁ କହିଥିଲି। ଏମିତି 3-4 ଇଞ୍ଚର ଡାଳ ନେଇ ନେବେ ଗଛରୁ, ସେଥିରୁ ତଳ ଆଡ଼ୁ ସବୁ ପତ୍ର ଛିଡ଼େଇ ଦେବେ, ଅଗରେ ମାତ୍ର 3-4ଟି ପତ୍ର ରଖିବେ। ତାପରେ ତାକୁ ଆଲୋଭେରା ଜେଲ୍ରେ ବୁଡ଼େଇକି ହଉ ବା ଫଞ୍ଜିସାଇଡ଼୍ ପାଉଡ଼ରରେ ବୁଡ଼େଇକି ହଉ ବା ହଳଦୀ ଗୁଣ୍ଡ ବି ଯଦି ଥିବ ସେଇଥିରେ ବି ଟିକେ ହଳଦୀ ଗୁଣ୍ଡରେ ବି ଟିକେ ବୁଡ଼େଇ ଦେଇକି ଖାଲି ବାଲିରେ ହିଁ ମୁଁ ତାକୁ ଲଗାଏ। ତ ଫାଷ୍ଟ ବ୍ୟାଚ୍ଟା ତ ଯେଉଁଟା ମୁଁ ଲଗେଇଥିଲି ସେଗୁଡ଼ା ତ ସବୁ ଗଛ ରେଡ଼ି ହେଇଯାଇଛି। ଏଇଟା ହେଉଛି ଭିଡ଼ିଓରେ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ଲଗେଇଲି। ତ ବାଲିରେ ହିଁ ଏମିତି କଣା କରିକି ତାକୁ ସବୁ ଗୋଟେ ପଟରେ ଏମିତି ପୋତି ଦେବେ। ଠିକ୍ 8-10 ଦିନ ପରେ ଚେକ୍ କରିବେ, ଦେଖିବେ ସେଥିରେ ବହୁତ ବଢ଼ିଆ ସେ ଚେର ଆସିଯାଇଥିବ। ତ ଏଇ ପ୍ରୋସେସ୍ରେ ହିଁ ମୁଁ ସବୁ ଗଛ ମୋର ରେଡ଼ି କରୁଛି ସେବତୀ ଗଛ ଏବେ। ଆପରେ ପୁଣି ନେକ୍ସଟ ମାସେ ପରେ ଯେତେବେଳେ ସେସବୁ ଡାଳ ଯେଉଁ ଗଛରୁ କାଟିଛି, ମାନେ ମୋର ଯେଉଁଗୁଡ଼ା ମଦର ପ୍ଲାଣ୍ଟ ଯେଉଁଗୁଡ଼ା ମୋର ସବୁ ବର୍ଷ ରହୁଛି, ସେଥିରୁ ପୁଣି ନୂଆ ନୂଆ ଡାଳ ବାହାରି ପଡ଼ିଥିବ। ତ ସେକେଣ୍ଡ ବ୍ୟାଚ୍ ଗୋଟେ ପୁଣି ଲଗେଇବି। ତାହେଲେ କ'ଣ ହେବ କି ଯେତେବେଳେ ଫୁଲ ଫୁଟିବ, ତ ଫୁଲ ତ ପ୍ରାୟ 2 ମାସ ଖଣ୍ଡେ ଗଛରେ ରୁହେ ସେବତୀ ଫୁଲ। ତ ଯେତେବେଳେ ନୂଆ ଫୁଲ ଯେଉଁଗୁଡ଼ା ପୁରୁଣା ହେଇଯିବ 2 ମାସ ପରେ, ପୁଣି ତାର ଆଉ ଗୋଟେ ବ୍ୟାଚ୍ ଆରମ୍ଭ ହେଇଯାଇଥିବ, ସିଏ ପୁଣି ମାସେ ଯାଏଁ ରହିବ, ଯାହାଫଳରେ କି ଗାର୍ଡ଼େନଟା ଆଉ ଖାଲି ଖାଲି ଲାଗିବନି। କାହିଁକିନା ପ୍ରାୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସେବତୀ ଫୁଲ ଫୁଟି ପାରିବ ଗାର୍ଡ଼େନରେ। ଏଇଠି ଦେଖନ୍ତୁ କେତେଟା ଡାଳ ଏଇ ପଟ୍ରେ ମୁଁ ଲଗେଇଥିଲି ଯେଉଁ ପ୍ରାୟ 10 ଦିନ ତଳେ, କେତେ ବଢ଼ିଆ ସେ ଚେର ଆସିଯାଇଛି। ଗୋଟେ ଗୋଟେ ଡାଳରେ କେତେ ସାରା ଗୁଚ୍ଛାରେ ପୁରା ଚେର ଆସିଛି ଦେଖନ୍ତୁ। ଏ ଗଛ ମରିବାର ଚାନ୍ସ ନାହିଁ। ଏଥିରେ ମୁଁ ଯେତିକି ଡାଳ ଲଗେଇଥିଲି ଖାଲି ବାଲିରେ ହିଁ ଲଗେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଚେର ଆସିଛି। କିନ୍ତୁ ବାଲିଟା ଟିକେ ମାନେ ପତଳା ବାଲି ହେବା ଦରକାର, ବେଶୀ ମୋଟା ବାଲି ହେଲେ ସେଥିରେ ଅଳ୍ପ ଟିକେ ମାଟି ମିଶାଇବେ, ନହେଲେ ହେବନି, ବେଶୀ ଭଲ କି ଚେର ଆସିବନି। କାହିଁକିନା ବେଶୀ ମୋଟା ବାଲିଟା ପାଣିକୁ ଷ୍ଟୋର୍ କରିକି ରଖିପାରେନି। ବହୁତ ପତଳା ଗୁଣ୍ଡ ବାଲିଟା ହେଲେ ଭଲ ହେବ ଗଛ ଲଗେଇବା ପାଇଁ। ତ ସବୁଗୁଡ଼ା ଡାଳ ମୋର ସକ୍ସେସ୍ ହେଇଛି। ତ ତାକୁ ମୁଁ ଏମିତି ସବୁ ଯାହା ବି ମୋର ଖାଲି ଥିଲା ପୁରୁଣା ଗଛ ସବୁ ଉପାଡ଼ିକି ସଫା କରିକି ସେଇଥିରେ ସବୁ ନୂଆ ମାଟି ଭର୍ତ୍ତି କରିକି ଲଗେଇ ନେଇଛି। ତେଣୁ ଆପଣଙ୍କ ଘରେ ବି ଯଦି ପୁରୁଣା ସେବତୀ ଗଛ ଅଛି, ବଡ଼ ବଡ଼ ଡାଳ ସବୁ ବାହାରି ହେଇଛି, ସେ ଡାଳକୁ କାଟିକି ଏମିତି ଏବେ ଲଗେଇ ନିଅନ୍ତୁ। ଆଉ ଆଜି ଉପରଓଳି ମିଶ୍ର ବାବୁ ଘରେ ଥିଲେ, ତାଙ୍କର ବି ଆଜି ଅଫିସ୍ ଛୁଟି ଥିଲା। ତ ସେଥିପାଇଁ କଫି ଟିକେ କରିକି ନେଇ ଆସିଥିଲି ଛାତ ଉପରକୁ। ପିଇ ସାରିକି ଛାତ ଉପରେ କିଛି କାମ ଥିଲା କରିବାର, ତାଙ୍କୁ ଡାକିକି ଆଣିଥିଲି ହେଲ୍ପ କରିବେ ବୋଲି। କିଛି କାମ ଏମିତି ଥାଏ ଯେଉଁଗୁଡ଼ାକି ମୁଁ ଏକୁଟିଆ କରିପାରେନି କାହାର ହେଲ୍ପ ନ ନେଲେ। ତ ସେଥିପାଇଁ ମୁଁ କିଛି କାମ ବାକି ରଖିଥାଏ, ସଟରଡ଼େ ସଣ୍ଡେ ଯେବେ ତାଙ୍କର ଛୁଟି ଥାଏ ସେଦିନ ମିଶିକି କରିବା ବୋଲି। ତ ସେମିତି କିଛି କାମ ଆଜି ବି ମୁଁ ବାକି ରଖିଥିଲି, ଯେମିତିକି ମୋର ସେ ମଞ୍ଚା ଗୋଟେ ଯେଉଁଟା ମୁଁ ବନେଇଥିଲି ପରିବା ଗଛ ଲତା ଗଛ ସବୁ ମାତିବା ପାଇଁ, ସେ ମଞ୍ଚାଟା ଭାଙ୍ଗି ପଡ଼ିଛି। ଆକ୍ଚୁଆଲି ବର୍ଷାରେ ଯେଉଁ ସୁତୁଲିରେ ସବୁ ବନ୍ଧା ହେଇଥିଲା ମଞ୍ଚାଟା, ସେ ସୁତୁଲି ଗୁଡ଼ା ସବୁ ପଚିକି ଛିଡ଼ିଗଲାଣି। ତ ସେଥିପାଇଁ ମଞ୍ଚାଟା ଆଜି ଗଡ଼ି ପଡ଼ିଛି। ତ ତାଙ୍କୁ ଡାକିକି ଆଣିଥିଲି ସେ ମଞ୍ଚାଟାକୁ ବାନ୍ଧିବା ପାଇଁ। ଆଉ ଗାର୍ଡ଼େନର ବି ହାଲତ କିଛି ଠିକ୍ ନାହିଁ ଏବେ, କାହିଁକିନା ଏବେ ଯେଉଁ ମାଟି ଫାଟି ଗୋଳାଗୋଳି କରିକି ମୁଁ ଗଛ ଫଛ ଲଗେଇଥିଲି ସେଗୁଡ଼ା ବି ସବୁ ପଡ଼ିକି ରହିଛି ସେମିତି। କିଛି ନୂଆ ଷ୍ଟାଣ୍ଡ ବି ମୁଁ ବନେଇକି ଆଣିଛି, ଅର୍ଡ଼ର ଦେଇଥିଲି ଲୁହାର ଷ୍ଟାଣ୍ଡ କିଛି ଗଛ ରଖିବା ପାଇଁ। ତ ତାକୁ ବି ସବୁ ପ୍ରାଇମର୍ ମରାହେବ, କଲର୍ କରାହେବ, ତାପରେ ଗାର୍ଡ଼େନରେ ସେଗୁଡ଼ା ପୁଣି ସେଟ୍ କରାହେବ। ତ ସେଥିପାଇଁ କାଲି ଗୋଟେ ଲେବରକୁ ବି ଆଣିବାର ପ୍ଲାନ୍ ଅଛି, କାହିଁକିନା ବହୁତ ସାରା କାମ ହେଇଯାଉଛି, ଏକୁଟିଆ କରିହେବନି। ଭାରି ଭାରି ପଟ୍ ଗୁଡ଼ାକୁ ସବୁ ଏପଟ ସେପଟ କରିକି ତାକୁ ସବୁ ସାଇଜ୍ କରିକି ଭଲକି ସେଟ୍ କରିବାର ଅଛି, ମାଟି ଗୋଳେଇକି ସବୁ ନୂଆ ପଟ୍ରେ ପୁରେଇବାର ଅଛି। ତ ବହୁତ କାମ ଅଛି, ସେଥିପାଇଁ ଭାବିଲି କାଲି ଗୋଟେ ଲେବରକୁ ଲଗେଇକି କାମ ଗୁଡ଼ା ସବୁ କମ୍ପ୍ଲିଟ୍ କରିବି, କାହିଁକିନା ପଡ଼ି ରହିଲା ବେଳକୁ ଗାର୍ଡ଼େନଟା ଅପରିଷ୍କାର ହେଇଯାଉଛି। ବର୍ଷା ଦିନ ପ୍ରାୟ ବର୍ଷା ହେଲା ବେଳକୁ ସବୁ ମାଟି ଫାଟି ଇଆଡ଼େ ସିଆଡ଼େ ଧୋଇ ହେଇଯାଉଛି। ବର୍ଷା ଦିନରେ ବି ଗାର୍ଡ଼େନରେ ଟିକେ ଅଧିକ କେୟାର ନେବାକୁ ପଡ଼େ, କାହିଁକିନା ଯେହେତୁ ବର୍ଷା ସବୁବେଳେ ହୁଏ ତ ଛାତଟା ସବୁବେଳେ ଓଦା ରହେ। ତ କେଉଁଠି ଯେମିତି ପାଣି ସବୁବେଳେ ଅଟକିକି ନ ରହିବ, ଜମିକି ନ ରହିବ, ସେଥିପ୍ରତି ଆମର ନଜର ଦେବା ଦରକାର। ଯେଉଁମାନେ ବି ଛାତ ଉପରେ ଗାର୍ଡ଼େନିଂ କରୁଛନ୍ତି ଏସବୁ ଜିନିଷ ପ୍ରତି ନିହାତି ନଜର ଦେବେ, ନହେଲେ ଛାତ ଖରାପ ହେଇଯିବ। ପାଣି କେଉଁଠି ଜମିକି ରହିଲେ ଛାତ ଉପରେ ନଷ୍ଟ ହେଇଯାଏ ଛାତ। ତେଣୁ ଚେଷ୍ଟା କରିବେ ଯେମିତି ଡାଇରେକ୍ଟ ଟଚ୍ କରିବନି କୌଣସି ବି ପଟ୍ ଛାତ ଉପରକୁ, କାହିଁକିନା ଯଦି ଡାଇରେକ୍ଟ ରଖିଦେବେ ନିହାତି ତା ତଳେ ସବୁବେଳେ ଓଦା ହେଇକି ରହିବ। ତେଣୁ ଲୁହାର ଷ୍ଟାଣ୍ଡ ବନେଇକି ହଉ ବା ବାଉଁଶର ଭାଡ଼ା ବନେଇକି ହଉ, ତା ଉପରେ ସବୁବେଳେ ଗଛକୁ ରଖିବେ। ଡାଇରେକ୍ଟ କେବେ ବି ଛାତ ଉପରେ ପଟ୍ ଗୁଡ଼ା ରଖିଦେବେନି, କାହିଁକିନା ବେଶୀ ଦିନ ସେମିତି ଗୋଟେ ଜାଗାରେ ପଟ୍ ଗୁଡ଼ା ରହିଗଲେ ଛାତ ନଷ୍ଟ ହେବାର ଚାନ୍ସ ଅଛି।
ଏବେ ତ ବହୁତ ସାରା କେମିକାଲ ବି ଆସିଲାଣି, ମାର୍କେଟରେ ମିଳୁଛି, ଯେଉଁଗୁଡ଼ାକି ଛାତ ଉପରେ ଗୋଟେ କଟ୍ ଦୁଇ କଟ୍ ଲଗେଇଦେଲେ ଛାତଟା ପ୍ରୋଟେକ୍ଟ ହେଇକି ରହିବ ପାଣିରୁ, ୱାଟର ପ୍ରୁଫ୍ ବାଲା ସବୁ ମିଳୁଛି। କିନ୍ତୁ ଯେହେତୁ ଏଇଟା ଆମର ଫାଇନାଲ୍ ଛାତ ନୁହଁ, କାଳେ କ'ଣ ଖରାପ କରିବା, ଆମେ ସେଥିପାଇଁ ସେଇଟା କରିନାହୁଁ। ଆଉ ଯଦି ଦରକାର ପଡ଼ିବ ଫ୍ୟୁଚରରେ କରିଦେବୁ, କିନ୍ତୁ ଏବେ ତ ଆମର ସବୁ ପ୍ରାୟ ଏମିତି ଷ୍ଟାଣ୍ଡରେ ଆଉ ଭାଡ଼ା ବନେଇକି ହିଁ ରଖିଛୁ। ଲୁହାର ଷ୍ଟାଣ୍ଡ ସବୁ ବନେଇବା ପାଇଁ ବହୁତ ଖର୍ଚ୍ଚ ବି ଗଲାଣି। ଯେତିକି ଷ୍ଟାଣ୍ଡ ଏପର୍ଯ୍ୟନ୍ତ ବନା ହେଲାଣି, ପ୍ରାୟ 35,000ରୁ 40,000 ଭିତରେ ଖର୍ଚ୍ଚ ହେଇଗଲାଣି, ମୁଁ ହିସାବ କରୁଥିଲି। ମଝିରେ ଥରେ ଅନଲାଇନ୍ରୁ ବି କିଛି ଷ୍ଟାଣ୍ଡ ମଗେଇଥିଲି, କିନ୍ତୁ ସେଗୁଡ଼ା ଏତେ ଭଲ ପଡ଼ୁନି, ଅଳ୍ପ ଦିନରେ ନଷ୍ଟ ହେଇଯାଉଛି। ବହୁତ ପତଲା ଲୁହା ଗୁଡ଼ା ଅଛି, ବେଶୀ ଦିନ ଯିବନି। ସେଥିପାଇଁ ଏମିତି ମୋଟା ମୋଟା ଲୁହାର ଷ୍ଟାଣ୍ଡ ବନେଇ ଦେଉଛୁ। ମିନିମମ୍ ତ 10 ବର୍ଷ ପଳେଇଯିବ ଏସବୁ ଷ୍ଟାଣ୍ଡ। ଆଉ ହନି ବନିକୁ ଏଠି ଉପରଓଳି ଟିକେ ଗାର୍ଡ଼େନରେ ଛାଡ଼ି ଦେଉଛି ସବୁଦିନ। ଗଛପତ୍ର ଟିକେ ଖାଇଯାଉଛନ୍ତି, ହେଲେ ବି ମୁଁ ନଜର ରଖୁଛି ଯେତେବେଳେ ମୁଁ ରହୁଛି। ଏଠି କଇଁ ଫୁଲ ଗଛର ପତ୍ର ହେଇ ଖାଇଯାଉଛି ଦେଖନ୍ତୁ। ବହୁତ ଅଳ୍ପ ଗଛ ଥାଏ ଯେଉଁଗୁଡ଼ା ସେମାନେ ଖାଆନ୍ତିନି, ନହେଲେ ବାକି ସବୁ ଗଛପତ୍ର ସେମାନେ ଖାଇଯାଉଛନ୍ତି। ତ ସେଥିପାଇଁ ଯେତେବେଳେ ମୁଁ କାମ କରୁଛି ଉପରଓଳି, ସେତିକି ବେଳେ ପ୍ରାୟ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଛାଡ଼ି ଦେଉଛି ତାଙ୍କୁ, ତାପରେ ପୁଣି ନେଇକି ତାଙ୍କୁ ପୂରେଇ ଦେଉଛି ଭିତରେ। ତ ଛୁଟିରେ ଏମିତି କିଛି କାମ ସବୁ ଚାଲିଛି ଗାର୍ଡ଼େନରେ। ପୁରା ସେଟଅପ୍ ସରିଗଲେ ପୁଣି ଗୋଟେ ମୁଁ ଗାର୍ଡ଼େନ୍ ଟୁର୍ ଭିଡ଼ିଓ ଆଣିବି, ଆଉ କେତେ କ'ଣ ସବୁ ମୋର ଗାର୍ଡ଼େନରେ ବଢ଼ିଗଲାଣି ଜିନିଷ ସବୁ ଦେଖେଇବି ଡିଟେଲରେ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।